ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହାକି ଆପଣମାନ ସମସ୍ତଙ୍କର ସେ ଗୋଟିଏ ଅପେକ୍ଷା ଥିଲା କି ଲକଡାଉନ 4 ହେବ କି ନାହିଁ, କି ଏଇଠି ଲକଡାଉନ ଶେଷ ହୋଇଯିବ। ତେବେ ଯାହାକି ସରକାର ବଡ଼ ଘୋଷଣା କରିକି ଜଣାଇ ଦେଇଛନ୍ତି, ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ 4.0 ଲାଗୁ ହେଲା, ଯାହାକି ଆସନ୍ତାକାଲିଠାରୁ ମଧ୍ୟ ଲାଗୁ ହେବ। ଦେଶରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆଜି ଶେଷ ହୋଇଛି। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆସନ୍ତାକାଲି ଅର୍ଥାତ୍ ମେ 18 ତାରିଖଠାରୁ ଆରମ୍ଭ ହେବ। ସରକାର ଲକଡାଉନ 4.0କୁ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲକଡାଉନ 4.0 ପାଇଁ ନିର୍ଦ୍ଦେଶାବଳୀ ଜାରି କରିବେ। ଅନ୍ୟପକ୍ଷରେ ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଶନିବାର ରାତି 9ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବେ। ଏହି ଆଲୋଚନା ପରେ ଲକଡାଉନ ଚତୁର୍ଥ ପର୍ଯ୍ୟାୟ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଘୋଷଣା କରାଯାଇପାରେ। ସୂଚନାଯୋଗ୍ୟ ଯେ ଦେଶର ମାର୍ଚ୍ଚ 25ରୁ ଲକଡାଉନ ଆରମ୍ଭ ହୋଇଥିଲା। ଏହି କାରଣରୁ ସାଧାରଣ ଜୀବନ ସହିତ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ହୋଇଯାଇଥିଲା। ତେବେ ତୃତୀୟ ପର୍ଯ୍ୟାୟରେ କିଛି କୋହଳ କରାଯାଇଥିଲା, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଆହୁରି କିଛି କୋହଳ ମିଳିବ ବୋଲି ଆଶା କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଦେଉଥିବା ସମ୍ବୋଧନରେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ତାଲାବନ୍ଦ ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ନୂଆ ରୂପରେ ହେବ। ଆଉ କିଛି ସମୟ ମଧ୍ୟରେ ଏହା ସ୍ପଷ୍ଟ ମଧ୍ୟ ହୋଇଯିବ କି କ'ଣ ସବୁ ନୂଆ ରୋଲ୍ ଆସିବ, କ'ଣ ସବୁ ନୂଆ ଗାଇଡ଼ଲାଇନ୍ ଆସିବ। ଅନ୍ୟପକ୍ଷରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଭାରତ ସରକାର, ରାଜ୍ୟ ସରକାର ଏବଂ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିବାକୁ କହିଛି। ଆଉ ତା ସହିତ ଲକଡାଉନ 4.0ରେ ଅନେକ କିଛି କୋହଳ ହୋଇପାରେ। ତୃତୀୟ ପର୍ଯ୍ୟାୟରେ ରେଳ ସେବା ଆରମ୍ଭ ହୋଇଥିଲା। ସରକାର ମଧ୍ୟ ଏହି କ୍ଷେତ୍ରରେ କୋହଳ ପ୍ରଦର୍ଶନ କରିପାରନ୍ତୁ ବୋଲି ବିଶ୍ୱାସ କରାଯାଏ। ଅନ୍ୟପକ୍ଷରେ ଅନେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଖୋଲିବ। ତାପରେ ସେଠାରେ କର୍ମଚାରୀଙ୍କ ଯାତାୟାତ ପାଇଁ ପରିବହନ ସେବା ମଧ୍ୟ ଆରମ୍ଭ କରିବାକୁ ପଡ଼ିବ। ତେବେ ଆପଣମାନେ ସମସ୍ତେ ନିହାତି ଅପେକ୍ଷା କରନ୍ତୁ। ଆଉ କିଛି ଯେତେବେଳେ ସରକାର ନୂଆ ଅପଡେଟ୍ ଦେବେ, କ'ଣ ରହିବ ନିୟମ କୋହଳ, ନିଶ୍ଚିତ ଆପଣମାନେ ମଧ୍ୟ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ। ଖାଲି ଏତିକି ଜାଣିଥାନ୍ତୁ, ଆସନ୍ତାକାଲିଠାରୁ ଲକଡାଉନ 4.0 ମେ ମାସ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେଲା।